ଆମର ବିଜୁ ଜନତା ଦଳର ଯେଉଁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି, ସେ ସଂକ୍ରାନ୍ତରେ ଆଜି ଆମର ତୃତୀୟ ପର୍ଯ୍ୟାୟ, ଯେଉଁଟା ଅତୀତରେ ମୁଁ କହିଛି 6 ପର୍ଯ୍ୟାୟରେ ନିର୍ବାଚନର ତୃତୀୟ ପର୍ଯ୍ୟାୟ ସରିକି ଆମେ ଚତୁର୍ଥ ପର୍ଯ୍ୟାୟକୁ ଆଗମନ ହେଲୁ। ଏବଂ ପ୍ରଥମ ପର୍ଯ୍ୟାୟ ଥାଏ ଯାହାଦ୍ୱାରା କି ଆପଣଙ୍କ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସରକୁ ନିଯୁକ୍ତି କରାଯାଇଥାଏ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକଟି ବ୍ଲକ ଏବଂ ଏନ୍ଏସି ମ୍ୟୁନିସିପାଲିଟିରେ ଏଆର୍ଓ ନିଯୁକ୍ତି କରାଯାଇଥାଏ ଏବଂ ତୃତୀୟ ପର୍ଯ୍ୟାୟରେ ଆପଣଙ୍କ ପଞ୍ଚାୟତ ଏବଂ ବ୍ଲକ ସ୍ତର, ଅର୍ବାନ ଏରିଆର ୱାର୍ଡ କାଉନସିଲ ବା ଏନ୍ଏସି ବା ମ୍ୟୁନିସିପାଲିଟି ସ୍ତରର ସଭାପତି ଚୟନ ପ୍ରକ୍ରିୟା କରାଯାଇଥାଏ। ଏବଂ ସେ ପ୍ରକ୍ରିୟାଟା ସରିଲା ପରେ, ଏଇଟା ତିନିଟା ପ୍ରକ୍ରିୟା ସରିଲା ପରେ ଚତୁର୍ଥ ପ୍ରକ୍ରିୟା ହେଉଛି ଜିଲ୍ଲା ସଭାପତିଙ୍କର ଜିଲ୍ଲା ସଭାପତି ଚୟନ ବିଭିନ୍ନ ଜିଲ୍ଲାରେ, ସାଂଗଠନିକ ଜିଲ୍ଲାରେ। ତ ବିଜୁ ଜନତା ଦଳ 33ଟି ସାଂଗଠନିକ ଜିଲ୍ଲା ଅଛି, ତନ୍ମଧ୍ୟରୁ ଯେଉଁଗୁଡ଼ା ଆଲୋଚନା ଚାଲିଛି ଏବଂ ଚତୁର୍ଥ ପର୍ଯ୍ୟାୟ ଆଜି ସେଇଥିପାଇଁ ରାଜ୍ୟର ସମସ୍ତ 33ଟି ଜିଲ୍ଲା ଅଧିକାରୀ ବା ଜିଲ୍ଲା ଡିଆର୍ଓ ମାନଙ୍କୁ ଆଜି ରାଜଧାନୀକୁ ଭୁବନେଶ୍ୱରକୁ ଡକା ହେଇଥିଲା। ସେ ତାଙ୍କର ତୃତୀୟ ପର୍ଯ୍ୟାୟର ସମସ୍ତ କାର୍ଯ୍ୟକ୍ରମ ଯାହା ହାତକୁ ନିଆଯାଇଛି, ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ଅର୍ବାନ କାଉନସିଲ ସ୍ତର ଏବଂ ଏନ୍ଏସି ମ୍ୟୁନିସିପାଲିଟି ସଭାପତି ସ୍ତର, ସେ ସମସ୍ତ ଦସ୍ତାବିଜ ବା ସଭାପତି ଚୟନ କାର୍ଯ୍ୟକ୍ରମଟା ଆଜି ଚୂଡ଼ାନ୍ତ କରିକି ସବୁ ଡିଆର୍ଓ ତାଙ୍କ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏବଂ ଖୁସିର ବିଷୟ ହେଉଛି, ପାଖାପାଖି 97ରୁ 98% ଜାଗାରେ ଆମର କାର୍ଯ୍ୟ ସମ୍ପନ୍ନ ହେବାରେ ଆମେ ସକ୍ଷମ ହେଇଛୁ। ଏବଂ ଚତୁର୍ଥ ପର୍ଯ୍ୟାୟରେ ବର୍ତ୍ତମାନ ଜିଲ୍ଲା ସଭାପତି ଚୟନ ସେ ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଅଧା ଅଧି ସରିଲାଣି ଏବଂ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟାଟା ମଧ୍ୟ ଆପଣମାନେ ଜାଣିପାରିବେ। ଏବଂ ପଞ୍ଚମ ପର୍ଯ୍ୟାୟଟା ହେଉଛି ଷ୍ଟେଟ୍ କାଉନସିଲର। ଷ୍ଟେଟ୍ କାଉନସିଲ ଫର୍ମେସନ୍ ହେଲା ପରେ ପଞ୍ଚମ ପର୍ଯ୍ୟାୟଟା ହେଉଛି ଷ୍ଟେଟ୍ ଏକ୍ଜିକ୍ୟୁଟିଭର। ଷ୍ଟେଟ୍ କାଉନସିଲରୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭଟା ଫର୍ମେସନ୍ ହେବ ଏବଂ ତାପରେ ଷଷ୍ଠ ପର୍ଯ୍ୟାୟଟା ହେଉଛି ସଭାପତି ନିର୍ବାଚନଟା। ତ ଆମେ ଚତୁର୍ଥ ପର୍ଯ୍ୟାୟକୁ ଏବେ ପହଞ୍ଚିଲୁ ଏବଂ ଖୁବ୍ ଶୀଘ୍ର ଏ ମାସ ଶେଷ ହେବା ପୂର୍ବରୁ ଆମେ ସାଂଗଠନିକ ନିର୍ବାଚନ କାର୍ଯ୍ୟକ୍ରମ ସମ୍ପନ୍ନ କରିବାକୁ ଯାଉଛୁ। ଏବଂ ନିର୍ବାଚନ ସରିଲା ପରେ ଯୁଦ୍ଧକାଳୀନ ଭିତରେ ଏ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନେତୃବୃନ୍ଦ, ରାଜ୍ୟସ୍ତରରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯୁବ, ଛାତ୍ର, ମହିଳା ଏବଂ ସାଧାରଣ ସଂଗଠନର ସମସ୍ତ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ ୟା ଦ୍ୱାରା ଆକ୍ଟିଭଲି ଭାଗ ନେଇଛନ୍ତି ଏବଂ ଜିନିଷକୁ ତ୍ୱରାନ୍ୱିତ କରାଇଛନ୍ତି ବର୍ତ୍ତମାନ ସୁଦ୍ଧା। ତ ଆଜି ସେଇ ସଂକ୍ରାନ୍ତରେ ଆମର ଚତୁର୍ଥ ପର୍ଯ୍ୟାୟ ଆରମ୍ଭର ଆଜି ଆମେ ମିଟିଂ ଡାକିଥିଲୁ। ସେଟା ମିଟିଂ ଠିକଣା ଭାବରେ କାର୍ଯ୍ୟ ସମ୍ପନ୍ନ ହେଇଛି ଏବଂ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି କାର୍ଯ୍ୟକ୍ରମଟା ମଧ୍ୟ ହାତକୁ ନିଆଯାଇ କାର୍ଯ୍ୟ ସମ୍ପନ୍ନ କରାଯିବ।